ଭୁବନେଶ୍ବରରୁ ମହିଳା ଟ୍ରାଫିକ୍ କନଷ୍ଟେବଳ ନିଖୋଜ। ସପ୍ତାହେ ହେବ ନିଖୋଜ ଅଛନ୍ତି ମହିଳା ଟ୍ରାଫିକ୍ କନଷ୍ଟେବଳ ଶୁଭମିତ୍ରା ସାହୁ। ଗତ 6 ତାରିଖରୁ ସୂର୍ଯ୍ୟନଗରରୁ ନିଖୋଜ ହୋଇଯାଇଛନ୍ତି ଶୁଭମିତ୍ରା। ଏନେଇ କ୍ୟାପିଟାଲ ଥାନାରେ ରୁଜୁ ହୋଇଛି ନିଖୋଜ ମାମଲା। ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ମାମଲା ରୁଜୁ କରି ତଦନ୍ତ କରୁଛି ପୋଲିସ। ଶୁଭମିତ୍ରାଙ୍କ ଘର ପାରାଦୀପରେ ହୋଇଥିବା ବେଳେ ସେ ଭୁବନେଶ୍ୱରରେ କାର୍ଯ୍ୟରତ ଥିଲେ। ଚିଫ୍ ରିପୋର୍ଟର ନିରଦ ପଟ୍ଟନାୟକ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଦ, ସୂଚନା କ'ଣ ରହୁଛି? ସପ୍ତାହେ ହେବ ନିଖୋଜ ରହିଛନ୍ତି ଏହି ମହିଳା ଟ୍ରାଫିକ୍ କନଷ୍ଟେବଳ, କିଛି ପତା ଲାଗିଲାଣି? ପୋଲିସର କିଭଳି ଭାବେ ଚାଲିଛି ତଦନ୍ତ?
ଦେଖନ୍ତୁ, ତାଙ୍କ ପରିବାର ଲୋକ ଯାହା ଅଭିଯୋଗ କରିଛନ୍ତି କ୍ୟାପିଟାଲ ଥାନାରେ ଯେ ଗତ 6 ତାରିଖରେ ସେ ଯୋଉ ରହିଛି କମିଶନରେଟ ରହିଛି, କମିଶନରେଟ ଭିତରେ ଗୋଟେ ରହିଛି ଟ୍ରାଫିକ ୱିଙ୍ଗସ ରହିଛି, ସେଇଠାରେ ସେ କାର୍ଯ୍ୟ କରୁଥିଲେ ଏବଂ ଦିନ 10ଟାରେ ଆସିଥିଲେ, ସନ୍ଧ୍ୟା 6ଟାରେ ତାଙ୍କର ଘରକୁ ଫେରିବା କଥା। ଯେତେବେଳେ ଘରକୁ ଫେରି ନଥିଲେ, ତାଙ୍କ ମୋବାଇଲରେ ଫୋନ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ଚେଷ୍ଟା କରି ପରିବାର ଲୋକ ବିଫଳ ହେଇଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ବର୍ତ୍ତମାନ ସେ ପରିବାର ପକ୍ଷରୁ ଗତ 7 ତାରିଖରେ ଟ୍ରାଫିକ ଥାନାରେ ପ୍ରଥମେ ଅଭିଯୋଗ କରିଥିଲେ, ତାପରେ କ୍ୟାପିଟାଲ ଥାନାରେ ସେଠି ଏତଲା ଦେଇଥିଲେ। ଏତଲାକୁ ଆଧାର କରି ଟ୍ରାଫିକ କନେଷ୍ଟବଳଙ୍କର ଯୋଉ ମୋବାଇଲକୁ ଟ୍ରାକ୍ କରିବା ପାଇଁ ଚେଷ୍ଟା କରିଥିଲା, କିନ୍ତୁ ସୁଇଚ ଅଫ୍ ଥିବାରୁ ଭୁବନେଶ୍ୱର କମିଶନରେଟ ଭିତରୁ ସେ ସୁଇଚ ଅଫ୍ କରିଦେଇଥିଲେ। ସୁଇଚ ଅଫ୍ କରିବା ସହିତ ସେ କୁଆଡେ ଯାଇଛନ୍ତି, କୋଉଠି ଅଛନ୍ତି, ସେ ସମ୍ପର୍କରେ ଜାଣିବା ପାଇଁ ବର୍ତ୍ତମାନ ତାଙ୍କର ଯିଏ ପରିବାର ଆଉ ବନ୍ଧୁବାନ୍ଧବ ରହୁଛନ୍ତି ବାହାରେ, କିମ୍ବା ତାଙ୍କର ଘର ଲୋକଙ୍କ ସହିତ କାହାର ଝଗଡା ଥିଲା କି, ତାକୁ ଏଠି କିଏ କିଡନାପ କରିକି ନେଇଛି କି, କିମ୍ବା ସିଏ ତାଙ୍କ ନିଜ ଇଚ୍ଛାରେ ଯାଇଛନ୍ତି, ଏ ସବୁ ଦିଗକୁ ନେଇ ବର୍ତ୍ତମାନ ପଚରା ଉଚରା ଆରମ୍ଭ କରିଛି, ତଦନ୍ତ ଆରମ୍ଭ କରିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏତେ ଦିନ ହେଇଯାଇଥିଲେ ମଧ୍ୟ ଶୁଭମିତ୍ରାଙ୍କର କୌଣସି ପତ୍ତା ମିଳିନାହିଁ। ପୋଲିସ ଏଥିପାଇଁ ତାଙ୍କର ଯୋଉ ଖୋଜିବା ପାଇଁ ବିଭିନ୍ନ ସ୍ଥାନରେ ଖୋଜାଖୋଜି ଜାରି ରଖିଛି।
ଓକେ, ଖବର ଉପରେ ନଜର ରଖିଥାନ୍ତୁ ନିରଦ।
ପ୍ରିୟଙ୍କା।
ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ଚିଫ୍ ରିପୋର୍ଟର ଭୁବନେଶ୍ୱର ରହିଥିଲେ ନିରଦ ପଟ୍ଟନାୟକ, ଅଧିକ ସୂଚନା ଦେଉଥିଲେ।